ଏ ଛୁଆ ଖରାର ନାମ ନେଇତେ ହେବ ପୁରା। ମୋତେ ଆଇଲା ବେଳେ ବହୁତ ଡର ଲାଗିଲା। ପୁରା ଫାଙ୍କା ଫାଙ୍କା, ମେଘ ଆସିବାର ଅଛି, ହଇରାଣ ହେଇଥିବ। ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ କୁହନ୍ତୁ ଆପଣଙ୍କ ଆଡ଼େ ଗରମ କେମିତି ପଡ଼ୁଛି? ଆମ ଆଡ଼େ ଏତେ ଗରମ ପଡ଼ୁଛି କ'ଣ କହିବି, ବଡ଼ ବିରକ୍ତି ଲାଗୁଛି। ମାନେ ସକାଳ 6ରେ ଉଠି ପଡ଼ିଲାକୁ ଲାଗୁଛି ଯେମିତି ଦିନ 12 ହେଇଗଲାଣି, ମାନେ ଏତେ ଗରମ। ତ ସେଇଥିପାଇଁ ଆମର ଯେଉଁ ଘର ତାକୁ ଟିକେ ବଢ଼େଇ ଦେବାର, ମାନେ ଯେଉଁ ଏଜବେଷ୍ଟାର ପାର୍ଟଟା ଥିଲା ତାକୁ ବଢ଼େଇକି ଆଉ ଗୋଟେ ରୁମ୍ ଆଉ କିଚେନ୍ କରିବାର ପ୍ଲାନ୍ ଅଛି। କାହିଁକିନା ଦୁଇଟା ରୁମ୍ରେ ବି ଜାଗା ସର୍ଟ ହେଉଛି ଆଉ ଗରମ ପ୍ରବଳ ହେଉଛି, ଏଜବେଷ୍ଟାରରେ ଗରମ ପ୍ରବଳ ହେଉଛି। ସେଇଥିପାଇଁ ଆମେ ଭାବିଛୁ ଯେଉଁ ସେଇ ଏଜବେଷ୍ଟାର ପାର୍ଟଟାକୁ କାଢ଼ି ଦେଇ ସେଇଟାକୁ ଆଉ ଗୋଟେ ରୁମ୍ କରିଦେବା। ତ ଏଇ ପ୍ଲାନ୍ ତ ଆମର ଥିଲା, ଏଇଟା ବହୁତ ଦିନରୁ ହେଇଥାନ୍ତା, ଏଇ ବର୍ଷ ହେଇଥାନ୍ତା, ବଟ୍ ଟିକେ ଜଲ୍ଦି ହେଇଥାନ୍ତା, ମାନେ ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ଏଇ ଟାଇମ୍ରେ ଆରମ୍ଭ କରିବାର ଥିଲା। ବଟ୍ ସବୁ ଜିନିଷ ଲେଟ୍ ହେଇ ହେଇ ଚାଲିଲା, କାହିଁକିନା ମିସ୍ତ୍ରୀ ଠିକ୍ ସେ ଖଞ୍ଜ ହେଇନଥିଲା। ତ ଲେଟ୍ ତ ଅଲରେଡ଼ି ହେଇଯାଇଛି, କାହିଁକିନା ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲ ହେବାକୁ ବସିଲାଣି। ତ ମେଘ ବି ଆସିବାର ଟାଇମ୍ ହେଇଗଲାଣି। ମେଘ ତ ନ୍ୟୁଜ୍ ଦେଉଛି ବାର ବାର, ମେଘ ଆସିବ ମେଘ ଆସିବ। ତଥାପି ଆମେ ରିସ୍କ ନେଇକି ଚାଳ ଖୋଲିବାର ପ୍ଲାନ୍ କରିଦେଇଛୁ। ଆଉ ମାମୁଁକୁ ଆଉ ମଉସାକୁ ଡାକି ଦେଇଛୁ, ସେମାନେ ସକାଳ ଆସି ଅଧେ କାମ କରିସାରିଲେଣି, ମାନେ ଅଧେ ଚାଳ ଖୋଲି ସାରିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଳ ଖୋଲା ହେଉଛି, ଆଉ ଆମେ ଚାଳ ଖୋଲି ସାରିଲା ପରେ ଖରାରେ କେମିତି ସନ୍ତୁଳି ଯାଉଛେ ଆପଣମାନେ ଦେଖିବେ, ଆଉ କେମିତି ଚାଳ ଖୋଲା ଯାଉଛି ସେଟା ବି ଦେଖିବେ। ତ ଚାଲନ୍ତୁ ଦେଖିବା ମାମୁଁ ଆଉ ମଉସା କେମିତି ଚାଳ ଖୋଲୁଛନ୍ତି। ତ ଚାଲ। ଏଇ କୋଣଟା ଆଉ ସେଇ କୋଣଟା ହନୁ ଭାଙ୍ଗି ଦେଇଛି। ତ ବର୍ତ୍ତମାନ ଖୋଲିବା ପ୍ରକ୍ରିୟା ଆରମ୍ଭ। ଫାଷ୍ଟ ସେଇ ଟିଣିଟା ଉଠେଇ ଦିଆହେଲା। ଆଉ ବର୍ତ୍ତମାନ ରୋଷେଇରେ ସବୁବେଳେ ଛୁଆ ଟିକେ ପ୍ରୋବ୍ଲେମ୍ ହେବ। ଫାଙ୍କା ହେଇଗଲା। ଆଜି ମେଘ ଆସିବାର ଅଛି, 22 ତାରିଖ ଭିତରେ ମେଘ ଆସିବାର ଅଛି, ସଂସାର ବୁଡ଼େଇ ଦେବ ପୁରା। ଘର ଅଲଗା ପ୍ରକାର, ଆମର ଘରଟା ପୁରା ଅଲଗା ପ୍ରକାର। ଘର ପୁରା ଫାଙ୍କା। ଘର ଦେଖିଲାକୁ ଅବସ୍ଥା ଖରାପ। ଏ ଛୁଆ ଖରାର ନାମ ନେଇତେ ହେବ, ପୁରା ଫୁଲ୍ ନାମ ନେଇତେ ହେବ। ତ ଯେହେତୁ ଚାଳ ଖୋଲା ହେଉଛି, ଆମର ଯେଉଁ ରୋଷେଇ ଘର ସେଟା ବି ଖୋଲା ହେଉଛି, ଯେଉଁଟାରେ ମୁଁ ରୋଷେଇ କରେ, ଯେଉଁ ଆମର ମେନ୍ ଚ୍ୟାନେଲ୍ ଅଛି ଜେନା ବାବୁର, ଯେଉଁ ରୋଷେଇ ଭିଡ଼ିଓ କରେ, ଆଉ ଆମର ବି ହାଣ୍ଡିଶାଳ ତ ସେଇଟା, ତ ସେଟା ବି ଖୋଲା ହେଉଛି। ତ ବର୍ତ୍ତମାନ ରୋଷେଇ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେଉଛି, ଆମକୁ ନିଜକୁ ରାନ୍ଧିବାରେ ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଣ୍ଡରୁ ଚାଳ ଗଲେ ସବୁ ଚାଲିଯାଏ। ତ ଦେଖିବା ସେ ପ୍ରୋବ୍ଲେମ୍ କେମିତି ଯଥାଶୀଘ୍ର ସର୍ଟ ଆଉଟ୍ କରିବା, ତାର ବନ୍ଦୋବସ୍ତ ଗୋଟେ କରିବା। ଆଉ ଖୁବ୍ ଶୀଘ୍ର ଆମର କୁକିଂ ଭିଡ଼ିଓ ଗୁଡ଼ା ସବୁ ଆସିବ ଧଡ଼ାଧଡ଼ ଧଡ଼ାଧଡ଼। ତ ଆପଣମାନେ ବି ବହୁତ ଦିନରୁ ଅପେକ୍ଷା କରିଛନ୍ତି, ତ ଦେଖିବା ଶୀଘ୍ର ଆମେ କୁକିଂ ଭିଡ଼ିଓ ସବୁ ଆଣିବା। ଏମିତି ତ ପରିସ୍ଥିତି ଚାଲିଛି, ଟିକେ ଆଡ଼ଜଷ୍ଟ କରିଦେବା। ଆଉ
ମୁଁ ତାର କାମ କରୁଛି, ତତେ ଡର ଲାଗୁନି?
ସେ ଚାଲିବୁଛନ୍ତି ପୁରା। ମୋତେ ଆଇଲା ବେଳେ ବହୁତ ଡର ଲାଗିଲା। ପୁରା ଫାଙ୍କା ଫାଙ୍କା, ମେଘ ଆସିବାର ଅଛି, ହଇରାଣ ହେଇଥିବ। ଏଇଟା ଆମ ଠାକୁର ଘର। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଘର କାମ କେମିତି ଚାଲିଛି।
ଗରମ ପ୍ରବଳ, ଖରା ପଡ଼ୁଛି ପୁରା ଡାଇରେକ୍ଟ। ଚାଲ ବର୍ତ୍ତମାନ ଖାଇବା, ଟିକେ ମୁଢ଼ି ଖାଇଦେବା, ଭଜା ଖାଇଦେବା, ତାପରେ ଆସିବା ପୁଣି ବାଉଁଶ ଆଉ କାଠ ଖୋଲିବାର ଅଛି। ତ ଚାଲ ତଳକୁ ଓହ୍ଲେଇ ପଡ଼ିବା। ତ ଘର ଖୋଲି ସାରିଲା ପରେ, ଚାଳ ଖୋଲି ସାରିଲା ପରେ ଚାରିଆଡ଼େ ପୁରା ଉଜାଲା ଉଜାଲା हो ଗୟା। ତ ଆପଣମାନେ ଦେଖିଲେ କେମିତି ଚାଳ ଖୋଲାଯାଏ ଆଉ ଆମ ଅବସ୍ଥା ଦେଖିପାରୁଥିବେ। ମାନେ ଚାଳ ଖୋଲି ସାରିଲା ପରେ ଯେଉଁ ଖରା ବାଜୁଛି ମୁଣ୍ଡରେ, କ'ଣ କହିବି, ମାନେ ପୁରା ଅବସ୍ଥା ଟାଇଟ୍। ପୁଣି ଏବେ ସବୁ ମେଘ ଆଉଛି, ଏବାଡ଼ୁ ପବନ, ସେବାଡ଼ୁ ପବନ, ଏବାଡ଼ୁ ଛିଞ୍ଚା ମାରିବ, ସେବାଡ଼ୁ ଛିଞ୍ଚା ମାରିବ, ନାଦି ଦେଇଯିବ, ନାଦି ଦେଇଯିବ, କହିବ ମେଘ ଟାଇମ୍କୁ ଦେଖିକି ତୁ ଚାଳ ଖୋଲିଥିଲୁ। ତ ଦେଖାଯାଉ, ରିସ୍କ ତ ଆମେ ନେଇ ନେଇଛେ, କାହିଁକିନା ରିସ୍କ ହେ ତ ଇସ୍କ ହେ। ତ ବାକି ସବୁ ଉପରବାଲା ହାତରେ କଥା। ରିସ୍କ ତ ନେଇ ନେଇଛେ, ଦେଖିବା କ'ଣ ହେଉଛି। ଫାଙ୍କା ଫାଙ୍କା ହେଇଯାଇଛି, ମେଘ ହେବ ଜାଣିଛେ, ତଥାପି ସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାର ଷ୍ଟେମିନା ଅଛି ଆମ ପାଖରେ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମର ଚାଳ ଖୋଲିବାର ପ୍ଲାନ୍ଟା କେମିତି ହେଇଛି। ଆଉ ବ୍ଲଗ୍ରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଆପଣ ନିଶ୍ଚୟ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।